ଅଲରେଡ଼ି ବହୁତ ଜଣ ଯେତିକି ଦେଖି ସାରିଲେଣି, ଆଇଡ଼ିଆ ହେଇଯାଇଥିବ କାଙ୍ଗୁଲା ଗୋଟେ ଜାଗାଟା ଅନୁଗୁଳରେ, ଯୋଉଠିକି ଦଣ୍ଡ ନାଚ ଆଗରୁ ଏତେ ଫେମସ୍ ହେଇନଥିଲା ଯେତିକି ମୋତେ ଲାଗୁଛି ମୁଭି ଥ୍ରୋରୁ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଆମର ଓଡ଼ିଶା କଲଚରକୁ ନେଇକି ଏ ଜିନିଷ ନେଇକି ଆଗକୁ ଆହୁରି ଉଠିବ। ମୁଁ ସେଇଟା କହିଦେଲେ ଏକ୍ସାଇଟମେଣ୍ଟଟା ପଳେଇବ, କିନ୍ତୁ ଏମିତି ସସ୍ପେନ୍ସ ଅଛି ଯୋଉଟାକି ମୁଁ ବି ଭାବିନଥିଲି କି ଏଣ୍ଡିଂରେ ଏମିତି ହେବ। ଆଣ୍ଡ ଯେତେବେଳେ ମାଆଙ୍କର ରୂପ ଆସିବ, ସେଇଟା ସବୁ ମାନେ କହିଲେ ବି ଏବେ ରୋମ ଟାଙ୍କୁରି ଉଠୁଛି।
ଫିଲ୍ମଟା କାହାକୁ ଆକର୍ଷଣ କରିବ, ୟୁଥ୍?
ସମସ୍ତେ। ଏବେ ୟୁଥ୍ ତ ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ବହୁତ ସ୍ପିରିଚୁଆଲ, ମାଆଙ୍କୁ ହଉ, ମହାଦେବକୁ ହଉ, ବହୁତ ମାନେ ମାନନ୍ତି, ତ ସେମାନେ ନିହାତି ଭାବେ ଦେଖିବାକୁ ଆସିବେ, ମୁଁ ସେତିକି ବହୁତ ଭରସା ଅଛି।
ଭଲ ପାଇବା ବେଶୀ ଅଛି ନା ଡେଭୋସନାଲ ବେଶୀ?
କ'ଣ କହିଲେ?
ଫିଲ୍ମଟା ଲଭ୍ ଉପରେ ଆଧାରିତ ନା ଡେଭୋସନାଲ?
ଏଇ ମୁଭିରେ ଆପଣ ସବୁ ଦେଖିବେ, ଗୋଟେ ଫ୍ରେଣ୍ଡସିପ୍ ଦେଖିବେ, ଗୋଟେ ଲଭ୍ ଦେଖିବେ, ଗୋଟେ ବାପାର ଦେଖିବେ ରିଲେସନ୍, ସବୁ ରିଲେସନ୍ ଆପଣ ଏଇ ମୁଭିରେ ହିଁ ଦେଖିପାରିବେ। ଆଜ୍ଞା?
ଆପଣ କ'ଣ ରୋଲରେ ଅଛନ୍ତି ଆକ୍ଟିଂ? ଆପଣ କୋଉ ଚରିତ୍ରରେ ଅଛନ୍ତି?
ମୋର ଏଥିରେ ଗୋଟେ ସଙ୍ଗର ହିଁ ଅଛି ରୋଲ୍। ଅନୁଗୁଳ ଟୁକୁଲି ଆପଣ ଅଲରେଡ଼ି ଜାଣିଥିବେ, ସେଇଟା ବହୁତ ଭଲ ପାଇବା ମାତ୍ରା ମୋତେ ମିଳିଲାଣି ଏଇ ମୁଭିରୁ। କିନ୍ତୁ ମୋର ଏଇଟା ଏବେ ଭାବିକି ଲାଗୁଛି କି ମାନେ ସେଇଟା ଲାଇଫ୍ରେ ବହୁତ ଠିକ୍ ଡିସିସନ୍ ଥିଲା କି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଡେବ୍ୟୁଟ୍ ହେବ ଇଣ୍ଡଷ୍ଟ୍ରିକୁ, ବଟ୍ ବହୁତ ମାତ୍ରାରେ ଭଲ ପାଇବା ମିଳିଲା। ଆଣ୍ଡ ଏଇଟା ମାଆଙ୍କୁ ନେଇକି ମୁଭି ଅଛି, ତ ମୁଁ ବେଶୀ ଖୁସି ଅଛି।